ଓଏସ୍ଆର୍ଟିସି ବସ୍ ଡ୍ରାଇଭରଙ୍କ ଭୁଲରୁ ଘଟିଛି ଦିଗପହଣ୍ଡି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅକାରଣରେ ଚାଲିଯାଇଛି 11ଟି ଜୀବନ। ସେଥିଲାଗି ଆଜି ଓଏସ୍ଆର୍ଟିସି ବସ୍ର ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ଏସ୍ପି କହିଛନ୍ତି, ଦୁର୍ଘଟଣା ପରେ ଉଭୟ ଗାଡ଼ିର ଡ୍ରାଇଭରଙ୍କର ଆଲକୋହଲ ଟେଷ୍ଟ କରାଯାଇଥିଲା। ଉଭୟଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଓଏସ୍ଆର୍ଟିସି ବସ୍ଟି ଅତ୍ୟଧିକ ବେଗରେ ଆସୁଥିଲା। ଏହାଛଡ଼ା ଗାଡ଼ି ଚଳାଇବା ସମୟରେ ନିଦରେ ଡ୍ରାଇଭରଙ୍କ ଆଖି ପଡ଼ିଯାଇଥିବା ଆଶଙ୍କା କରାଯାଉଛି। ହେଲେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗିରଫ ବସ୍ ଡ୍ରାଇଭର।
ବର୍ତ୍ତମାନ ସୁଦ୍ଧା ଯାହା ଆମେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ସେ ଯେଉଁ ଗାଡ଼ିର ମାନେ ମାନସ ପ୍ରଧାନ ଡ୍ରାଇଭର ଅଛନ୍ତି, ଯେଉଁ OSRTC ଗାଡ଼ିର, ତାର ଭୁଲ ବୋଲି ଜଣାପଡ଼ୁଛି। ସେ ଓଭର ସ୍ପିଡ଼ ମଧ୍ୟ ଆଉ ତାର ମାନେ ହି could have ସ୍ଲେପ୍ଟ ବୋଲି ଆମକୁ ଯେଉଁ ଜଣାପଡ଼ୁଛି, ସେ ଆଙ୍କି ପଡ଼ିପାରେ ବୋଲି ଯାହା ଜଣାପଡ଼ୁଛି। ସେ ଦୃଷ୍ଟିରୁ ତାକୁ ଡିଟେନ୍ କରାଯାଇଛି। ସେ ଆଜି ଫରୱାର୍ଡ଼ ହେବ।
ଆଖି ଯେମିତି କିଛି, ଆମେ ଡବଲ୍ ଡ୍ରାଇଭର ଅଛୁ ଆଜ୍ଞା। ଦୁଇଟା ଗୋଟେ ଗାଡ଼ିରେ ଦୁଇଟା ଡ୍ରାଇଭର ଅଛୁ। ମୁଁ ଏକ ନମ୍ବର ଡ୍ରାଇଭର, ଦୁଇ ନମ୍ବର ଡ୍ରାଇଭର ଶୋଇଥିଲା। କଣ୍ଡକ୍ଟର ବି ମୋ ସାଥିରେ କଥାବାର୍ତ୍ତା ହେଉଥିଲା। ସିଙ୍ଗଲ ଡ୍ରାଇଭର ହଁ ଅଲଗା କଥା, ଆମେ ଡବଲ୍ ଡ୍ରାଇଭର ଅଛୁ।
ଏପଟେ ବସ୍ ଦୁର୍ଘଟଣାରେ 11ଟି ଜୀବନ ଯିବା ପରେ ଚେତିଛନ୍ତି ରାଜ୍ୟ ସରକାର। ବିବାହ କିମ୍ବା ସ୍ୱତନ୍ତ୍ର ଉତ୍ସବ ଅବସରରେ ସଡ଼କ ଦୁର୍ଘଟଣା ରୋକିବା ସହିତ ଯାତ୍ରୀଙ୍କ ସୁରକ୍ଷା ଲାଗି ଖୁବଶୀଘ୍ର ଜାରି ହେବ ନୂଆ ଏସ୍ଓପି। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ଦ୍ୱାରା ଜାରି ହେବାକୁ ଥିବା ପ୍ରସ୍ତାବିତ ଏସ୍ଓପି ଅନୁଯାୟୀ ବିବାହ ଭଳି ସ୍ୱତନ୍ତ୍ର ଉତ୍ସବ ଅବସରରେ ଶୋଭାଯାତ୍ରା ପାଇଁ ପୋଲିସ ଅନୁମତି ସହିତ ଏଣିକି ଆର୍ଟିଓଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ନଚେତ୍ ବିବାହ ତଥା ଉତ୍ସବ ଲାଗି ପୋଲିସ ଅନୁମତି ମିଳିବ ନାହିଁ। ଗାଡ଼ିଗୁଡ଼ିକର ସୁରକ୍ଷା ବୈଶିଷ୍ଟ୍ୟ ଯାଞ୍ଚ ପରେ ଉତ୍ସବରେ ବ୍ୟବହାର ଲାଗି ସ୍ୱତନ୍ତ୍ର ଅନୁମତି ଦିଆଯିବ।
ଗୋଟେ ଏସ୍ଓପି ଆମେ ଭେରି ସର୍ଟଲି କରିବାକୁ ଯିବୁ। ତ ସେ ଏସ୍ଓପିରେ ଆମେ ଚାହୁଁଛୁ ଯେ ଆପଣଙ୍କର ଯେଉଁମାନେ ଯେମିତି ଆପଣ ଜାଣିଥିବେ, ଗୋଟେ ମ୍ୟାରେଜ୍ ପ୍ରସେସନ୍ ଯେଉଁଟା ହେଉଛି, ସେଥିରେ ପୋଲିସଠୁ ବିନା ପରମିସନରେ ଆପଣଙ୍କର ମ୍ୟାରେଜ୍ ପ୍ରସେସନ୍ ହେଇପାରିବ ନାହିଁ। ତ ସେଇ ଟାଇପ୍ର ଆମେ ଗୋଟେ ଷ୍ଟେପ୍ ନେବାକୁ ଯାଉଛୁ ଯେ ଯଦି ଆର୍ଟିଓଠୁ ସେମାନେ ମାନେ ପରମିସନ୍ ନ ଆଣିବେ, ତାହେଲେ ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଡିଜି ସାର୍ଙ୍କୁ ବା ପୋଲିସ ଡିପାର୍ଟମେଣ୍ଟକୁ ଯେ ସେମାନେ ତାଙ୍କୁ ପରମିସନ୍ ଦେବେ ନାହିଁ।
ଏବେ ରାଜ୍ୟରେ ପାଖାପାଖି 16,000 ବସ୍ ଚଳାଚଳ କରୁଛି। ସେଥିମଧ୍ୟରୁ 2000 ସରକାରୀ ବସ୍ ହୋଇଥିବା ବେଳେ ପ୍ରାୟ 14,000 ଘରୋଇ ବସ୍। ଏହି 14,000 ଘରୋଇ ବସ୍ ମଧ୍ୟରୁ 25 ଭାଗ ବା ପ୍ରାୟ 3500 ବସ୍ 15 ବର୍ଷରୁ ଅଧିକ ପୁରୁଣା। ଗାଡ଼ିଗୁଡ଼ିକ 20 ବର୍ଷ ପୁରୁଣା ହେଲେ ଆର୍ଟିଓମାନେ ଗାଡ଼ିର ପରୀକ୍ଷା ପରେ ଫିଟନେସ୍ ସାର୍ଟିଫିକେଟ୍ ଦେଇଥାନ୍ତି, ଆଉ 40 କିଲୋମିଟର ଦୂରତା ଭିତରେ ଚଳାଚଳ ପାଇଁ ଅନୁମତି ମିଳିଥାଏ। ଦିଗପହଣ୍ଡି ବସ୍ ଦୁର୍ଘଟଣା ନେଇ ବସ୍ ମାଲିକ ସଂଘ କହିଛି, 25 ବର୍ଷର ପୁରୁଣା ଥିଲେ ବି ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ ଚାଲିବାକୁ ଫିଟ୍ ଥିଲା। ଓଏସ୍ଆର୍ଟିସି ବସ୍ର ଭୁଲ ଯୋଗୁଁ ଦୁର୍ଘଟଣାର ଶିକାର ହେଲା। ଅନ୍ୟପଟେ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଆର୍ଟିଓମାନେ ବିନା କୌଣସି ଯାଞ୍ଚରେ 15 ବର୍ଷ ପୁରୁଣା ଗାଡ଼ିକୁ ଫିଟନେସ୍ ସାର୍ଟିଫିକେଟ୍ ଦେଇଦେଉଛନ୍ତି। ଏମିତିକି ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀରେ ପରିବହନ ବିଭାଗ, ଏସ୍ଟିଏ ଏବଂ ଆର୍ଟିଓଙ୍କ ମଧ୍ୟରେ ସମନ୍ୱୟ ରହୁନାହିଁ, ଯେଉଁଥିପାଇଁ ବଢ଼ି ଚାଲିଛି ଏଭଳି ଦୁର୍ଘଟଣା।
ଓଡ଼ିଶାରେ ଯେଉଁ ଗାଡ଼ି ଦେଖିବେ ଭଲ କଣ୍ଡିସନରେ ଚାଲୁଛି ଏବଂ ବଡି କୋଡ଼ ଅନୁସାରେ ବଡି ହେଉଛି। କିନ୍ତୁ ସିଏ ସିନା କପାଳ ଖରାପ ପଡ଼ିଲା ବୋଲି ଗୋଟେ ଗାଡ଼ି ଟାଉନରେ ଚାଲିବା କଥା, ସେ ଚାଲିଯାଇଥିଲା ବୋଲି ଆକ୍ସିଡେଣ୍ଟ ହେଲା। କିନ୍ତୁ ତାକୁ ମାଇଲା ଗଭର୍ଣ୍ଣମେଣ୍ଟ ବସ୍, ତାର ଦୋଷ ନାହିଁ। ସେ ଠିଆ ହେଇଛି କରରେ, ସେ ବାଁ ପଟେ ଠିଆ ହେଇଛି, ତାର ଗୋଟେ ମଝିରେ ନେଇ ବାଡ଼ ହେଲା। ସେ ଠିଆ ହେଇଛି, ତାର ବେଳା ଖରାପ ପଡ଼ିଲା, ବାଡ଼େଇ ହେଇଗଲା। କିନ୍ତୁ ତାକୁ ଆପଣ କହିଲେ ଯେ 25 ବର୍ଷ ଗାଡ଼ି, ଆଉ ଯେଉଁଠି ଗଭର୍ଣ୍ଣମେଣ୍ଟର 2 ବର୍ଷ ଗାଡ଼ି ବାଡ଼େଇ ହେଲା, ତାର ଦୋଷ ନାହିଁ।
ପ୍ରଶାସନିକ ବ୍ୟବସ୍ଥା, ଏସ୍ଟିଏ ଏବଂ ଜିଲ୍ଲା ସ୍ତର ଯେଉଁ ଆଞ୍ଚଳିକ ପରିବହନ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଭିତରେ ପୁରାପୁରି ସମନ୍ୱୟର ପୁରାପୁରି ଅଭାବ ରହିଛି। 30% ଗାଡ଼ିର ଫିଟନେସ୍ ନାହିଁ ଏବଂ ଯେଉଁ ଗାଡ଼ି ଗୁଡ଼ାକ ଟିକସ ଦେଇକରି ଅଛନ୍ତି, ସେ ଗାଡ଼ି ଗୁଡ଼ିକ ରାସ୍ତାରୁ ହଟେଇ ଦେବା ନିହାତି ଦରକାର। କାରଣ ବିଭିନ୍ନ ଜିଲ୍ଲାର ଯେଉଁମାନେ ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି, ସେମାନେ ଗାଡ଼ିର କଣ୍ଡିସନ୍ ଦେଖୁନାହାନ୍ତି ଯେତେବେଳେ ବି ସ୍ପେଶାଲ ପରମିଟ୍ ଦେଉଛନ୍ତି।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଜଗନ୍ନାଥ ସାହୁ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।